ଗତକାଲି ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପିଏମ୍ କାର୍ଯ୍ୟାଳୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏହା ଥିଲା ଏକ ଭୟାବହ ଅଗ୍ନିକାଣ୍ଡ। ଏହାକୁ ଦେଖି ଉପସ୍ଥିତ ଡାକ୍ତର ସୁଜିତ କୁମାର ମହାନ୍ତି ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀର କହିବା ଅନୁସାରେ ଏସିରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରଭାବ ଏଭଳି ଥିଲା, ନିୟୋଜିତ ଦମକଳ କର୍ମଚାରୀ କିଛି ଅସୁସ୍ଥ ହୋଇଯାଇଥିଲେ।
ଡକ୍ଟର ସୁଜିତ କୁମାର ମହାନ୍ତି। ଆଉ ନା, ମୁଁ ତ ଡ୍ୟୁଟିରେ ଥିଲି। ଝରକା ପଟେ ଧୂଆଁ ବାହାରିବାର ଦେଖି ମୁଁ ଫାୟାର ଷ୍ଟେସନକୁ କଲ୍ କଲି। ଫାୟାର ଷ୍ଟେସନ ଗାଡ଼ି ତ ଆସି ବର୍ତ୍ତମାନ ନିଆଁ ଲିଭାଉଛନ୍ତି। ଜଣାପଡ଼ୁଛି ଇଲେକ୍ଟ୍ରିକ୍ ଫାୟାରରେ, ସକ୍ରେ, ଇଲେକ୍ଟ୍ରିକ୍ କରେଣ୍ଟରେ ନିଆଁ ଲାଗିଲା ଭଳି ଜଣାପଡ଼ୁଛି। ଏଇଟା ହେଉଛି ପ୍ରୋଗ୍ରାମ ୟୁନିଟ୍, ବିପିଏମ୍, ବାମ୍, ବିଡିଏମ୍। କହିପାରିବିନି, ମୁଁ ତ ନଥିଲି। ମୁଁ ତ ପିଏଚ୍ସି ଯାଇଥିଲି, ଡ୍ୟୁଟିରେ ମୁଁ ନଥିଲି ଆଜି ସିଏସ୍ସିରେ। ଆଉ ଇନକ୍ୱାରି କ'ଣ ହେଇଛି, କ'ଣ ନାହିଁ, ମୁଁ ତ କହିପାରିବିନି। କର୍ମଚାରୀ ରାତିରେ କେଉଁଠୁ ଆସିବେ? କର୍ମଚାରୀ ତାଙ୍କର ତ ଟାଇମ୍। ଜାଣିଶୁଣି କିଏ କାହିଁ ଅଫିସରେ ନିଆଁ ଲଗେଇବ?
କେମିତି ଅନ୍ ଅଛି?
ଏସି ଅନ୍ ନଥିଲା ତ।
ଏସି ଅନ୍ ଅଛି ବା, ଫାୟାର ଷ୍ଟେସନ ବାଲା କହୁଛନ୍ତି।
ସେ ଘର ତ ବନ୍ଦ ଥିଲା, ଆପଣ କେମିତି ଜାଣିଲେ ଅନ୍ ନାହିଁ ବୋଲି?
ଏସି ନିଆଁ ଲାଗିଛି, ଏସି ଅନ୍ ଥିଲା।
କାରଣ ମୁଁ ଯାହା ଫୋନ୍ କଲି ବର୍ତ୍ତମାନ ଆମର ବିପିଏମ୍, ବିଡ଼ିଏମ୍କୁ, ସେମାନେ କହିବା କଥା ଆମେ ଆସିବା ପୂର୍ବରୁ ସବୁ ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ କରିଥିଲୁ।
ମାନେ ବିଧିବଦ୍ଧ।
କାହିଁ କିଏ ନିଆଁ ଲଗେଇବ? କ'ଣ ପାଇଁ ଇନକ୍ୱାରି? କ'ଣ ଇନକ୍ୱାରି ତ ମୁଁ ଜାଣିନି। ଇନକ୍ୱାରି ତ କିଛି ଆଜି ଆସିନାହିଁ। ନିଶ୍ଚିତ ଇନକ୍ୱାରି ହେବା ଦରକାର ନା, କେମିତି କ'ଣ ହେଲା, କ'ଣ ନାହିଁ, ଅଗ୍ନିକାଣ୍ଡ କେମିତି ଘଟିଲା, ତା ବିଷୟରେ ଜାଣିବା ଦରକାର ସମସ୍ତେ।
ଏହି ଅଗ୍ନିକାଣ୍ଡ ଏସି ଅନ୍ ପାଇଁ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି କର୍ମଚାରୀ ଅଫିସ ବନ୍ଦ କରିଥିଲେ, ତାହେଲେ କ'ଣ ପାଇଁ ଏସି ଅନ୍ ରହିଥିଲା? ଏହା ପଛରେ କ'ଣ କିଛି ପ୍ରୟୋଜିତ ଉଦ୍ଦେଶ୍ୟ ରହିଛି କି? ସମସ୍ତ ସରକାରୀ ନଥିପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେଗୁଡ଼ିକୁ ପୋଡ଼ିଦେବା ପାଇଁ କ'ଣ ବିଭାଗ କିଛି ବେଆଇନ ନିଆଁ ଲଗାଇଛି କି? ତାକୁ ନେଇ ଏବେ ସନ୍ଦେହ ଘନୀଭୂତ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, ଏତେ ବଡ଼ ଘଟଣା ସତ୍ତ୍ୱେ କ'ଣ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଘଟଣାସ୍ଥଳକୁ ଆସିଲେନି?
ଅସ୍ତରଙ୍ଗ ଦମକଳ କେନ୍ଦ୍ର କର୍ମଚାରୀ। ସର୍ଟ ସର୍କିଟ୍ରୁ ଏସିରେ ନିଆଁ ଲାଗିକି ସେ ଡକୁମେଣ୍ଟ ସବୁ ପୋଡ଼ିଯାଇଛି। ଆମେ ଦେଖିଲୁ ଆସିକି, ନିଆଁ ଜଳୁଥିଲା, ନିଆଁ ଲିଭେଇଲୁ। ଧୂଆଁ ପୁରା।
ଏହି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
କାରଣ କ'ଣ, ଆମର ବ୍ଲକ ପ୍ରୋଗ୍ରାମିଂ ଅଫିସରଙ୍କର ଯେଉଁଟା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ଜଳିକି ନଷ୍ଟ ହୋଇଯାଇଛି। ସମସ୍ତେ କିନ୍ତୁ ଏଇଠି ଯାହା ଆଶା କରୁଛନ୍ତି କି କିଛି କାରଣ ତା ପଛରେ ଥାଇପାରେ। ତଦନ୍ତ ପରେ ଜଣାପଡ଼ିବ ଯେ ଏଇ ନଥିପତ୍ର ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ନିଆଁ ଲାଗିଲା କେମିତି। ଏସି ଲାଗିଥିଲା ତାଙ୍କ ହାଉସ୍ କିପିଂ ପିଲାମାନେ, ମୁଁ ଆସି ପହଞ୍ଚିଲା ବେଳକୁ ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ଫାୟାର ବାଲାଙ୍କୁ ଫୋନ୍ କରିଥିଲୁ, ଫାୟାର ଗାଡ଼ି ଆସି ପହଞ୍ଚିଥିଲା। ସେମାନଙ୍କୁ ପଚାରିଲେ ଜଣାପଡ଼ିବ କି ଏସି ଚାଲୁଥିଲା କି ବନ୍ଦ ଥିଲା। ମୁଁ ସେ ବିଷୟରେ ନା, ମୁଁ ତ ଶୁଣିବାକୁ ପାଉଛି କି ସେମାନଙ୍କ ଆଜି କିଛି ଇନ୍ସପେକ୍ସନ୍ ବା କାଲି ଗତକାଲି ଆସିଥିଲା, ତେଣୁ ସେଥିପାଇଁ ବି ହେଇପାରେ। ତାକୁ ଆମେ ଆଶା କରିପାରିବାନି କି ନ ବି ହେଇପାରିପାରେ ବୋଲି। ମୁଁ କହିବି କି ଏଇଟା ନିଶ୍ଚିନ୍ତ ଭାବରେ ତଦନ୍ତ ଦିଆଯାଉ, ଗୁରୁତ୍ୱ ଦିଆଯାଉ। ଆଉ ବିଶେଷ କରି ଆମର ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କର ବି ଅନେକ ଦିନ ଏଠି ହେଇଗଲାଣି, ତାଙ୍କୁ ଚେଞ୍ଜ କରାଗଲେ ଭଲ ହେବ ବୋଲି ମୁଁ ଭାବୁଛି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।